କାର ପ୍ରେମୀ ପାଗଳ ହେଲେଣି ଏହି କାର କିଣିବାକୁ। ହାଇବ୍ରିଡ ମଡେଲରେ ଆସିଲା ୱାଗନର, ରାସ୍ତାରେ ଘାଣ୍ଟି ଦେବ ଏହି କାର। ଦେଶର ସର୍ବବୃହତ କାର ନିର୍ମାତା ମାରୁତି ସୁଜୁକି ଏବେ ଏହାର ଉନ୍ନତ ପିଢ଼ିର ୱାଗନର ଉପରେ କାମ କରୁଛି, ଯାହାକୁ ଖୁବ୍ ଶୀଘ୍ର ବଜାରରେ ଲଞ୍ଚ କରାଯାଇପାରେ। ଚଳିତ ବର୍ଷ ଅଟୋ ଏକ୍ସପୋ 2025ରେ ମାରୁତି ଫ୍ଲେକ୍ସ ଫୁଏଲ୍ ଦ୍ୱାରା ଚଳିତ ନୂତନ ୱାଗନର ଆଗକୁ ଉନ୍ମୋଚନ କରିଥିଲା। ମିଡ଼ିଆ ରିପୋର୍ଟ ଅନୁଯାୟୀ, ଏଥର କମ୍ପାନୀ ହାଇବ୍ରିଡ୍ ଏବଂ ଫ୍ଲେକ୍ସ ଫୁଏଲ୍ ସହିତ ପରବର୍ତ୍ତୀ ପିଢ଼ିର ୱାଗନର ବଜାରରେ ଲଞ୍ଚ କରିପାରେ। ଏହା କମ୍ପାନୀର ପ୍ରଥମ ଫ୍ଲେକ୍ସ ଇନ୍ଧନ କାର୍ ହେବ ବୋଲି ବିଶ୍ୱାସ କରାଯାଉଛି। କେବଳ ଏତିକି ନୁହେଁ, ଏହି କାରଟି ଦିଲ୍ଲୀରେ ଅନୁଷ୍ଠିତ Society of Indian Automobiles Manufacturers Ethanol Technology ପ୍ରଦର୍ଶନୀରେ ମଧ୍ୟ ପ୍ରଦର୍ଶିତ ହୋଇଛି। ଏହା ଶତାଧିକ ତୈଳର ଆମଦାନୀ ହ୍ରାସ କରିବ ଏବଂ ସବୁଜ ପରିବେଶକୁ ପ୍ରୋତ୍ସାହିତ କରିବ। ଫ୍ଲେକ୍ସ ଇନ୍ଧନ ସହିତ କମ୍ପାନୀ ଏହି କାରକୁ ହାଇବ୍ରିଡ୍ ସଂସ୍କରଣରେ ମଧ୍ୟ ଆଣିବ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ନୂତନ ୱାଗନର ଏକ ନୂତନ ଇଞ୍ଜିନ୍ ଦିଆଯାଇପାରେ। ଏହା ସହିତ ଏଥିରେ ହାଇବ୍ରିଡ୍ ପ୍ରଯୁକ୍ତି ବିଦ୍ୟା ମଧ୍ୟ ବ୍ୟବହାର କରାଯାଇପାରେ। ଏହା ବ୍ୟତୀତ ନୂତନ ୱାଗନର ଡିଜାଇନକୁ ମଧ୍ୟ ଅପଡେଟ୍ କରାଯିବ। ୱାଗନର ଦେଶର ସର୍ବାଧିକ ବିକ୍ରି ହେଉଥିବା କାର୍ ଏବଂ ଏଥିରେ ବହୁତ କମ୍ ଖର୍ଚ୍ଚ ହେବାକୁ ଯାଉଛି। ଭାରତରେ ନୂଆ ୱାଗନର କେବେ ଲଞ୍ଚ ହେବ, ସେ ବିଷୟରେ ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। କିନ୍ତୁ ବିଶ୍ୱାସ କରାଯାଉଛି ଯେ କମ୍ପାନୀ ଏହି ବର୍ଷ କାରଟିକୁ ଲଞ୍ଚ କରିପାରେ। ସୂଚନା ପାଇଁ ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହି ବର୍ଷ ମାରୁତି ସୁଜୁକି ପ୍ରଥମ ଇଭି ଲଞ୍ଚ କରିବ, ଯାହାପରେ ଏହା ବଜାରରେ ଫ୍ଲେକ୍ସ ଫୁଏଲ୍ ମଡେଲ ମଧ୍ୟ ଲଞ୍ଚ କରିପାରିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।